Hello everyone, welcome to Vidwan Academy. ଆଜି ହେଉଛି 24 ସେପ୍ଟେମ୍ବର ଶନିବାର, World Maritime Day. Let's see some important news. Number 1, ପୁଣି ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ କ୍ରିଷ୍ଣା ସାହୁ। ଓଡ଼ିଶା ପାଇଁ ଗୌରବ ଆଣିଲେ କ୍ରିଷ୍ଣା। ପୁଣି ଜାତୀୟ ସ୍ତରରେ ଆୟୋଜିତ ସିଲଫିନା ମିଡିଆ ବହୁ ପ୍ରତୀକ୍ଷିତ grand national level fashion show Sylphina Mister, Mrs and Miss India 2022ରେ title ହାସଲ କରିଛନ୍ତି ଓଡ଼ିଶାର ଝିଅ କ୍ରିଷ୍ଣା। Next, Odisha Junior Men Hockey Championship 2022ରେ Sundargarh team champion. Hockey Association of Odisha ଆନୁକୂଲ୍ୟରେ ଆୟୋଜିତ ଜୁନିୟର ମେନ୍ ହକି ଚାମ୍ପିଅନସିପ୍ 2022ରେ ସୁନ୍ଦରଗଡ଼ ହକି ଟିମ୍ ଚମ୍ପିଆନ ହୋଇଛି। ଶୁକ୍ରବାର କିଟ୍ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଦେବଗଡ଼ ଟିମ୍କୁ 1-0 ଗୋଲରେ ହରାଇ ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଟାଇଟଲ ହାସଲ କରିଛି ସୁନ୍ଦରଗଡ଼। ନେକ୍ସଟ, କର ବା ମର ମ୍ୟାଚ୍ ଜିତିଲା ଭାରତ, ହାରିଲା ଅଷ୍ଟ୍ରେଲିଆ। ନାଗପୁରରେ ଖେଳାଯାଇଥିବା ଭାରତ ଓ ଅଷ୍ଟ୍ରେଲିଆ ରୋମାଞ୍ଚକର ମ୍ୟାଚ୍ ଜିତିଲା ଭାରତ। ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ଏହି ଟି-20 ମ୍ୟାଚ୍ରେ ଓଦା ଆଉଟଫିଲ୍ଡ ବାଧକ ସାଜିବାରୁ ଡେରିରେ ଆରମ୍ଭ ହୋଇଥିଲା ମ୍ୟାଚ୍। ପଡ଼ିଆ ଶୁଖି ନଥିବାରୁ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ନେକ୍ସଟ, ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ ତିର୍କୀ। ହକି ଇଣ୍ଡିଆକୁ ମିଳିଲା ନୂଆ ସଭାପତି। ସଭାପତି ହେଲେ ଓଡ଼ିଆ ପୁଅ ପଦ୍ମଶ୍ରୀ ଦିଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦ୍ୱିତାରେ ଦିଲୀପ ତିର୍କୀ ଏହି ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ସେ ବିନା କୌଣସି ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ନିର୍ବାଚିତ ହୋଇଛନ୍ତି। ନେକ୍ସଟ, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ। 2021 ଡିସେମ୍ବର ସୁଦ୍ଧା ମୋଟ ସମ୍ପତ୍ତି 64,97,89,220 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଲା। 2021 ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ 64,97,89,220 ଟଙ୍କା ରହିଛି। ସିଏମ୍ଓ ୱେବସାଇଟ୍ରେ ଏହି ତାଲିକା ପ୍ରକାଶ ପାଇଛି। ଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 72,08,093 ଟଙ୍କା ଥିବା ଦର୍ଶାଇଛନ୍ତି ନବୀନ। Let's see some question. Question number 1, which of the following is tropical grassland? ଏମାନଙ୍କ ଭିତରୁ କୋଉଟା ଟ୍ରପିକାଲ ହେଉଛି ଗୋଟେ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ? ତ କରେକ୍ଟ ଆନ୍ସର ହେଉଛି ଆମର that is option B, savanna. Savanna ହେଉଛି ଗୋଟେ tropical grassland. Next question, the land mass of which of the following continents is the least? ତ ଏମାନଙ୍କ ଭିତରୁ ଯେଉଁ କଣ୍ଟିନେଣ୍ଟ ଗୁଡ଼ା ଆମ ଟୋଟାଲ ଆମ ସାତଟା କଣ୍ଟିନେଣ୍ଟ ଅଛି, ତ ଏମାନଙ୍କ ଭିତରୁ ଯେଉଁ ଅପସନ୍ ଅଛି ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ ଆଉ ୟୁରୋପ, ତ ଏଇ କଣ୍ଟିନେଣ୍ଟ ମାନଙ୍କ ଭିତରୁ କେଉଁ କଣ୍ଟିନେଣ୍ଟର ଏରିଆ ବା ଲ୍ୟାଣ୍ଡ ମାସ୍ ସବୁଠୁ କମ୍? ତ ସେଟା ହେଉଛି କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆର ସବୁଠୁ କମ୍। Next question, the light of distant stars is affected by what? ତ କରେକ୍ଟ ଆନ୍ସର ହେଉଛି ଆମର option C, that is both option A and B are correct, that is the earth's atmosphere ପାଇଁ ଆଉ ଇଣ୍ଟରଷ୍ଟେଲାର ଡଷ୍ଟ ପାଇଁ ଆମର ଲାଇଟ୍ର ଡିଷ୍ଟାନ୍ସ ଅଫ୍ ଷ୍ଟାର୍ସଟା ଆଫେକ୍ଟ କରେ। Next question, the intersecting lines drawn on maps and globes are? ତ ମ୍ୟାପ୍ ଆଉ ଗ୍ଲୋବ୍ସ ଭିତରେ ଯେଉଁ ଇଣ୍ଟରସେକ୍ଟିଂ ଲାଇନ୍ ଆମର ଯେଉଁ ଡ୍ରନ୍ ହେଇଥାଏ, ତ ସେଗୁଡ଼ା କ'ଣ? Latitude, longitude, geographic grids, none of the above. ତ କରେକ୍ଟ ଆନ୍ସର ହେଉଛି ଆମର ସେଗୁଡ଼ା ହେଉଛି geographic grids. Next question, the Great Victoria Desert କୋଉଠି ଅଛି? ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଉଛି ଆମର ଅଷ୍ଟ୍ରେଲିଆରେ ଅଛି Great Victoria Desert. So this is the end of the video. I hope you all enjoy this video. Stay healthy and keep learning.